ଚାରଭାଟି ମଣ୍ଡିରେ 4000 କ୍ୱିଣ୍ଟାଲରୁ ଅଧିକ ଧାନ 15 ଦିନ ହେବ ପଡ଼ି ରହିଛି। 6ଟି ଗାଁର ଲୋକ ରାତିଦିନ ଜଗି ରହିଛନ୍ତି। ଗାଡ଼ି ଆସୁନାହିଁ। ସପ୍ତାହକୁ ଗୋଟିଏ ଛୋଟିଆ ଗାଡ଼ି ଆସୁଛି ବୋଲି ଚାଷୀମାନେ ମନ ଦୁଃଖରେ କହିଛନ୍ତି। ଜଣେ ଚାଷୀ ତାଙ୍କ ପରିବାର ଲୋକଙ୍କୁ ହସ୍ପିଟାଲ ନେବାକୁ ଚାହୁଁଛନ୍ତି, କିନ୍ତୁ ଧାନ ବିକିଲେ ନେବେ, ଟଙ୍କା ହାତରେ ନାହିଁ, ଏହା ଦୁଃଖର ସହିତ କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମର ଧାନ ଯିବାର ନାହିଁ।
କେତେ ଦିନ ହେଇଗଲା?
ଆଜିକି 10 ତାରିଖ ଠାରୁ ବି ଧାନ ପଡ଼ିଛି ଆଜ୍ଞା।
ଟାର୍ଗେଟ ପୂରଣ ହେଲା ନା?
ଟାର୍ଗେଟ ପୁରିଗଲା ବୋଲୁଛନ୍ ଆଜ୍ଞା, ମିଲନେ ଧାନ ନାଇଁ ନା, ଜାଗା ନାଇଁ ନା ବୋଲୁଛନ୍, ଆର୍ ଟୋଟାଲ ଆସିବାର ନାହିଁ।
କାହା କମ୍ପ୍ଲେନ୍ ଦେଇଥିଲେ?
ଆଜ୍ଞା, କମ୍ପ୍ଲେନ୍ ହଜାର ଥର କରୁଛୁ।
ଅଫିସର ମାନେ କିଏ ଆସିଥିଲେ?
ଅଫିସର ବି ଯାଉଛନ୍।
RMC ବାଲେ କିଏ ଆସିଥିଲେ?
RMC ବାଲେ ହଉଛନ୍, ଦେଖୁଛନ୍, ଭାଗୁଛନ୍।
ଗାଡ଼ି ବିଲକୁଲ ନାଇଁ ଆବାର?
ମୁଟେ ନାଇଁ ଆବାର।
ବୋରା ଫୋରା?
ବୋରା ବି ନାଇଁ ଆସିବାର ଆଜ୍ଞା। ତ ଧାନ ଦେଖୁଛନ୍, ଆମର ଧାନ ସବୁ ଗଦା ହେଇଛେ।
ତ ଏଇନା ପେନ୍ ପୁନା ସୁବିଧା ଅଛି?
ପାଣିର କାଁ ସୁବିଧା ଅଛି ଆଜ୍ଞା? ନଳକୂଅ ଗୋଟେ ଅଛି, ଖାଉଛୁ।
ଲାଇଟ୍ ଫାଇଟ୍? ଲାଇଟ୍ ଫାଇଟ୍ ଅଛି?
ଲାଇଟ୍ ତ ଗୋଟେ ଅଛି ଯେ ଆଜ୍ଞା, ଲାଇଟ୍ ଗୋଟେ ଦିଶୁଛେ, ଦେଖୁଛନ୍ ତ, ସେଟା ଗୋଟେ ଯେତେ ଦିଶୁ।
ଖାଲି ଅଫିସ କାମରେ ଅଛି।
ଖାଲି ଅଫିସ କାମରେ ଅଛି।
କେତେ ଦିନ ହେଲା ପଡ଼ିଛନ୍ ଏଇନେ?
ଇଟା ନାଇଁ ହେଲା ନା ଆଜ୍ଞା, ଆପଣଙ୍କର ନଭେମ୍ବର କେତେ ତାରିଖ ନୁ ପଡିଲାଟା ହିସାବ ଧାନ ପଡ଼ିଛି।
କେତେ କୁଇଣ୍ଟାଲ ଚାଉଳ ଅଛି ନେ? ଧାନ ଅଛି?
ଏବେ ତ ଆଜ୍ଞା 4000 5000 କୁଇଣ୍ଟାଲ ଧାନ ହେବା।
ଏ ଆଜ୍ଞା କହିଦେବ ନା
ପଚାରିଲେ କହିବି ମୁଁ।
ପଚାରିଲେ ତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ କୃପା ସିନ୍ଧୁ ମାଝୀ, ଗାଁ ହଉଛେ ପିତାଗୁଡ଼ା। ଆମର ଏଇ ଚାହାରବାଟି ମଣ୍ଡିରେ 50ଟା ଚାଷୀର ଧାନ 4000 କୁଇଣ୍ଟାଲ ଖଣ୍ଡେ ପଡ଼ିଛି। କଟନୀ ଛଟନୀ ବି 7000 7 କୁଇଣ୍ଟାଲ 7 କେଜି ତକ ମାଗୁଛନ୍ ବି ତକ ବି। ଆମେ CS office କି ବାରମ୍ବାର ଦୌଡ଼ିଲୁ ବି କୌଣସି ପ୍ରକାର କିଛି ସୁବିଧା ନେଇ ମିଲବାରି ନାହିଁ।
ଲୋକାଲ ମିଲ୍ ବୋର୍ଡ କେ ଦେଇଛନ୍।
ଆଜ୍ଞା, କମ୍ପ୍ଲେନ୍ ଦେଲ ନା?
ହଁ, କମ୍ପ୍ଲେଣ୍ଟ ଦିଆ ହେଲା ଆଜ୍ଞା। ଲୋକାଲ ମିଲ୍ ଛୋଟିଆ ଗାଡ଼ି 407 ଗୋଟେ ଲାଗୁଛେ, ସପ୍ତାହରେ ଥରେ ଲାଗୁଛେ। ଆଜକେ 15-16 ଦିନ ଶୀତ କାକରେ ଆମେ ପଡ଼ିକରି ରହୁଛୁ।
ଦେଢ଼ ମାସ ହେଲା ନା
ଦେଢ଼ ମାସ ହେଇଗଲା ନା ଆଜ୍ଞା, ଆମେ କେତେ ଦିନ ରହିମୁ ଏନ୍ତା କରି ବିକ୍ରି ନାଇଁ ହେବାର ଯେ। ଗ୍ରୁପ ବାଲେ ଗୋଟେ SHG group ନେଇଛେ, ନବୋଦୟ SHG group, ସେମାନେ ବି ଦେଖା ଦର୍ଶନ ନାଇଁ ନା କିଛି। ଏନେ କୌଣସି ପାଣିର ବ୍ୟବସ୍ଥା ବି ଲାଇନ୍ ନାଇଁ ନା, ଲାଇନ୍ର ବ୍ୟବସ୍ଥା ନାଇଁ ନା। ମାସ ମାସ ଧରି ପଡ଼ିଛେ ଏସନେ ଧାନ କେ ଏସନେ ଉଇ ବି ଲାଗି ଯାଉଛେ ସାଙ୍ଗେ।
କେନ୍ ମଣ୍ଡି ଏଇଟା?
ଏଟା ହଉଛି ଚାହାରବାଟି ମଣ୍ଡି।
କେତେଟା ଗାଁର ଲୋକ ଏଇନେ ଅଛ?
ଏଇଟା 6ଟା ଗାଁର ଲୋକ ଆଜ୍ଞା।
ହଁ ଆଜ୍ଞା, ଇନେ ଦରକାର ତେଲକୁଟି ଏଇଟା ଗାଁ। ହଁ।
କାଣା କାଣା ଅସୁବିଧା ତମର ହଉଛେ?
ଆଜ୍ଞା, ମୋର୍ ନାଁ କୃପା ସିନ୍ଧୁ ନାୟକ, ମୁଇଁ ତେନ୍ତୁଲି ଖୁଣ୍ଟି। ଅସୁବିଧା ବେଲେ ଆଜ୍ଞା, ଆଜିକେ ମୁଇଁ ମାସେ ଖଣ୍ଡେ ବି ହେଇଗଲା ନା ଧାନ ପକେଇ କରି, ମୋର୍ ଧାନ ନେଇ ଯିବାର୍।
କାହା କମ୍ପ୍ଲେନ୍ ଦେଲ ନା?
ହଁ, ସବୁକେ କମ୍ପ୍ଲେନ୍ ଦଉଛୁ ବି ଆଜ୍ଞା, କିଏ ଶୁଣବାର୍ ନାଇଁ। ଆସୁଛନ୍, ଦେଖୁଛନ୍, ପଲଉଛନ୍।
ଗାଡ଼ି ମଟର ଆସୁଛେ କି?
ଗାଡ଼ି ମଟର ନାଇଁ ଆସବାର୍ ଆଜ୍ଞା, ଖାଲି ପିକଅପ୍ ଗୋଟେ ଆସୁଛେ, ସେଟା ସପ୍ତାହକେ ଥରେ ଆସୁଛେ।
ଆଗକେ କାଣା କରବାକେ ଚାହୁଁଛ?
ଆଗକେ କାଣା କର୍ମୁ ଯେ ଆଜ୍ଞା, ଆମର ବୁଦ୍ଧି ବାଟ ବି କିଛି ଦିଶବାର୍ ନାଇଁ। ଆର୍ କାହାକେ କହିଲେ ସବୁକେ ତ କହି ଆସ୍ନୁ, କିଏ ବି ଆମର ଗୁହାରି ଶୁଣିଲେ ନାଇଁ। କାଣା କର୍ମୁ, କେନେକେ ଯିମୁ ଯେ ଆଜ୍ଞା, ମୁଁ କିଛି ଭାବି ପାରବାର୍।
ଆଜ୍ଞା, ଏକ ମିନିଟ୍।
ପ୍ୟାନ୍ କଥା କହିବନି।
କହିବ ନା?
କାଣା କହ?
ସାର୍।
ନାଇଁ, ତମେ କୁହ ନା।
ହ୍ୟାଲୋ ସାର୍, ମୋର ଛୁଆକେ ବଞ୍ଚେଇବା ଲାଗି ଆଜ୍ଞା କଟକ, ଭୁବନେଶ୍ୱର, ୱାଲ୍ଟର, ବେଙ୍ଗଲୋର ଏତେ ପ୍ରେସକ୍ରିପସନ୍ ଅଛି ସାର୍। ମୋ ଧାନ 60 କୁଇଣ୍ଟାଲ ପକେଇଛେ ସାର୍, ଆଜିକେ 15 ଦିନ ହେଲା ସାର୍ ଶୋଇଛେ। ମୋର ମାଇଜି ଗୋଟେ ଫେର୍ ହାଡ଼ ବନ୍ଦ ବଢ଼ି ଯାଉଛେ ସାର୍। ମୋର୍ ନାଁ ହচ্ছে ଦୁଆରୁ ମାଝି, ଓଡ଼ିଶା କଂଗ୍ରେସ ନେତା, କିନ୍ତୁ ମୋର ଭାଗ୍ୟ ଖରାପ ଯେ ଧାନ ଯାଉନି।
ହେଲେ ତମ ଆମର ଧାନକୁ ଚାଷୀ ଲୋକ କାଁ କରି?
ମୁଁ ଗୋଟେ ଚାଷୀ।
କଂଗ୍ରେସ ନେତା ହେଇଛନ୍ତି।
3 ଏକର ସାର୍ ଜମି ଅଛି ସାର୍।
ଏଇ ନେତା ଫେତା ଆମର ନାଇଁ ଚଲେ।
ହଁ, ଚାଷୀ ନା।
ନେତା କେତା କିଛି ନାଇଁ ଆଜ୍ଞା, ଆମର ଧାନ ଯିବାର ଅଛି, ଆମେ ଚାଷୀ ଲୋକ କାନ୍ଦୁଛୁ।